2014ରେ ଯେତେବେଳେ ପ୍ରଧାନମନ୍ତ୍ରୀର ଶପଥ ଗ୍ରହଣ କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେତେବେଳେ ଗୋଟେ ସଂକଳ୍ପ ନେଇଥିଲେ ଯେ ପୁରା ଭାରତବର୍ଷର ସମସ୍ତ ଜିଲ୍ଲାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ହେବ ଏବଂ 60-40 ରେସିଓରେ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଯଦି ଚାହିଁବେ ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରାଯାଇପାରିବ। କିନ୍ତୁ ଓଡ଼ିଶା ସରକାର ଦୀର୍ଘ ସମୟ ଧରିକିରି ସେ ଏ ମେଡ଼ିକାଲ କଲେଜର ଅବସ୍ଥା ଏବଂ ନୂଆ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ।
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବୃଦ୍ଧି କରାଗଲା।
କିନ୍ତୁ ଆପଣ ଗୋଟେ ଏଠି ତୁଳନାତ୍ମକ ଚିତ୍ର ମୁଁ ଦେବାକୁ ଚାହେଁ ଯେ SCB Medical College and Hospital ଓଡ଼ିଶାରେ 1944ରେ ହେଇଥିଲା, ଭୀମସା ବୁର୍ଲା 1959ରେ ହେଇଥିଲା, MKCG hospital Brahmapur 1962ରେ ହେଇଥିଲା। ତାପରେ ଗୋଟେ ଲମ୍ବା ବ୍ୟବଧାନ ପରେ 55 ବର୍ଷ ପରେ 2017ରେ ଦୁଇଟି ମେଡ଼ିକାଲ କଲେଜ ହେଲା, ଯେଉଁଟାକି କୋରାପୁଟ ଏବଂ ବାରିପଦା। ତାପରେ 2018ରେ ବଲାଙ୍ଗୀର ଏବଂ ବାଲେଶ୍ୱର ଏବଂ 2021ରେ ପୁରୀ ଏବଂ 2022ରେ ସୁନ୍ଦରଗଡ଼ ଏବଂ କେଉଁଝର ଏବଂ ଯାଜପୁରରେ ଆମ ସରକାର ସମୟରେ ଏବେ ଯାଜପୁର ମେଡ଼ିକାଲ କଲେଜ ଆରମ୍ଭ ହେବାକୁ ଯାଉଛି ଏବଂ 23ରେ କଳାହାଣ୍ଡି ମେଡ଼ିକାଲ କଲେଜ ହେଲା। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଏବଂ କେଉଁଝର Medical College, Sundargarh Medical College NTPC ଫଣ୍ଡିଂରୁ ହେଇଛି ଏବଂ Keonjhar Medical College, Dharanidhar Medical College DMF ଫଣ୍ଡରୁ ଦେଇ ହେଇଛି। ତ ଏଥିରେ ପୂର୍ବ ସରକାରର କ'ଣ ଶ୍ରେୟ ମୁଁ ବୁଝିପାରୁନାହିଁ। ଯେତେବେଳେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଭାରତ ସରକାରଙ୍କର, ସେଇ ଫଣ୍ଡରୁ ମେଡ଼ିକାଲ କଲେଜ କଲେ, କିନ୍ତୁ ସେ ବାହା ବାହା ନେଲେ, ବଡ଼ ବଡ଼ ହୋର୍ଡିଂ ଲଗେଇଲେ ସେତେବେଳେ ଯେ ଏବେକାର ଲିଡର ଅଫ୍ ଅପୋଜିସନଙ୍କର ନାଁ ନେଇ ଯେ ଆମେ ମେଡ଼ିକାଲ କଲେଜ କରିଦେଲୁ, ମେଡ଼ିକାଲ କଲେଜ କରିଦେଲୁ। ତାପରେ ଆପଣ ସେଣ୍ଟ୍ରାଲ ସେୟାର 60%ରେ ଆପଣ ମେଡ଼ିକାଲ କଲେଜ କେଉଁ କେଉଁଟା କଲେ? କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ, ଯାଜପୁର ଏବଂ କଳାହାଣ୍ଡି। ଏଥିରେ ବାହାଦୁରୀ କେଉଁଟା ରହିଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି କରିବା ପାଇଁ? ଆଜି ଥିଲେ ନିଶ୍ଚିତ ଭାବରେ ଗୋଟେ ସରଗରମ ଆଲୋଚନା ହେଇଥାନ୍ତା, କିନ୍ତୁ ହେଇପାରି ନାହିଁ। କିନ୍ତୁ ମୁଁ ସ୍ୱୀକାର କରୁଛି ଯେ ଏଇ ଯେଉଁ 55 ବର୍ଷର 55 ଇୟର୍ସର ଗ୍ୟାପ୍, ଆପଣଙ୍କର 1962ରୁ 2017 ମସିହା 55 ବର୍ଷ ପର୍ଯ୍ୟନ୍ତ ଯିଏ ବି ଏ ରାଜ୍ୟକୁ ଶାସନ କଲା, ଯେଉଁ ରାଜ୍ୟ ଶାସନ କଲା, ସେ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି କଥାକୁ ଆଖି ମୁଜିଦେଲା। ସେଥିପାଇଁ ଆଜି ବୋଧ ହୁଏ ଉତ୍ତରାଧିକାରୀ ସୂତ୍ରରେ ଆମେ ଆଜି ଡକ୍ଟରର ଅଭାବ, ଫାର୍ମାସିଷ୍ଟର ଅଭାବ, ପାରାମେଡ଼ିକାଲ ଷ୍ଟାଫର ଅଭାବ, ରେଡ଼ିଓଲୋଜିଷ୍ଟର ଅଭାବ ଆଜି ଆମେ ଅନୁଭବ କରିଛୁ। ତ ନିଶ୍ଚିତ ଭାବରେ ଯେତେବେଳେ ଇତିହାସ ଲେଖାଯିବ, ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲେଖାଯିବ ଯେ ଏଇ 55 ବର୍ଷର ସରକାର ଯେଉଁମାନେ ଥିଲେ, ଏମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଭଲ କାମ କରିଛନ୍ତି, ସେଥିପାଇଁ ଆଜି ଉତ୍ତରାଧିକାରୀ ସୂତ୍ରରେ ଏ ପ୍ରକାର ଅବସ୍ଥା ଆମେ ପାଇଛୁ। ଆଜି ମୁଁ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଇନଚାର୍ଜ ହିସାବରେ ମୁଁ ସ୍ୱୀକାର କରୁଛି ଯେ ଆଜି ଆମକୁ ଡକ୍ଟର ଦରକାର, ଡକ୍ଟରର ଅଭାବ ଅଛି ଏବଂ ଆପଣ ମେଡ଼ିକାଲ କଲେଜରେ ଏବେ ଆମର UG seat government college ଏବଂ ପ୍ରାଇଭେଟ କଲେଜକୁ ମିଶାଇ 2525 ଅଛି ଏବଂ ପିଜିରେ 1107 ସିଟ୍ ଅଛି। ତ ଏଟାକୁ ବଢ଼େଇବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପଠାଇବା ଆମର ଏ ସରକାରର ନିଶ୍ଚିତ ଭାବରେ ଆଭିମୁଖ୍ୟ ରହିବ।